ଜୟ ଜଗନ୍ନାଥ। ମୋ ନାଁ ହେଉଛି ପ୍ରକାଶ ମହାପାତ୍ର। ମୁଁ ହେଉଛି ଦର୍ଜି ସର୍ଦ୍ଦାର। ମହାପ୍ରଭୁଙ୍କ ଯାହା ସବୁ ସିଲେଇ କାର୍ଯ୍ୟ ସବୁ ହୋଇଥାଏ, ମୋ ଦ୍ୱାରା କାର୍ଯ୍ୟ ହୋଇଥାଏ। ଯେହେତୁ ମହାପ୍ରଭୁଙ୍କୁ ଆମେ ଶାଢ଼ୀ ବନ୍ଧା ସେବକ। ଆଉ ଦେଖନ୍ତୁ, ମହାପ୍ରଭୁଙ୍କର ଏଇ ବର୍ତ୍ତମାନ ଏଇ ସେଇ କାମ ଚାଲିଛି, ହେଉଛି ଘୋଡ଼ କାର୍ଯ୍ୟ। ଯେହେତୁ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ଯେତେବେଳେ ମାନବ ରୂପ ଯେତେବେଳେ ସବୁ ଗୋଟେ ଇଏ ପରୀକ୍ଷା ଇଏ କରିଥାନ୍ତି ଯେ ଶୀତକୁ ସାଙ୍ଗେ ସଂଘର୍ଷ କରି ମହାପ୍ରଭୁ ଆଜି ଶୀତରେ ମାନେ ହାରିଥିବାରୁ ବର୍ତ୍ତମାନ ଶୀତ ବସ୍ତ୍ର ଘୋଡ଼ ମହାପ୍ରଭୁ ଲାଗିଯାଇଥାଏ। ବର୍ତ୍ତମାନ ଏଇସବୁ କାର୍ଯ୍ୟକୁ ବର୍ତ୍ତମାନ ମନ୍ଦିର ପ୍ରଶାସନ ହେଉଛି ପ୍ରଥମ ହେଉଛି ଘୋଡ଼ଟା ମନ୍ଦିର ପ୍ରଶାସନ ତରଫରୁ ଦିଆଯାଇଥାଏ। ବର୍ତ୍ତମାନ ଏଇସବୁ ଘୋଡ଼ ପାଇଁ ହେଉଛି 22 ହାତିଆ ସୂତାପୁଟା ଗଡ଼ା ଲାଗିଥାଏ ଓ ପତନୀ ଓ ଗୀତିଗୋବିନ୍ଦ ପାଟରେ ଘୋଡ଼ କାର୍ଯ୍ୟ ପ୍ରସ୍ତୁତି ହୋଇଥାଏ। ବର୍ତ୍ତମାନ ଆମର ଏଇ ଯେଉଁ ଘୋଡ଼ କାର୍ଯ୍ୟ କରିବାକୁ ଆମକୁ 2 ଦିନ ସମୟ ଲାଗିଥାଏ। ଆଉ ଏଇସବୁ ଆମର ଗୋଟେ ସେବା ଇଏ କାର୍ଯ୍ୟ। ଏ କାର୍ଯ୍ୟ କଲାବେଳେ ଆମେ ଅରୁଆ ହବିଷ ଖାଇକି ବର୍ତ୍ତମାନ ମହାପ୍ରଭୁଙ୍କ ସେବା କାର୍ଯ୍ୟ କରିଥାଉ। ଏଇସବୁ କାର୍ଯ୍ୟ କରିବାକୁ ଆମକୁ 300 ଟଙ୍କାଟି ମାନେ ଆମକୁ ପାରିଶ୍ରମିକ ମିଳିଥାଏ। ଯେ ଆମର 2 ଦିନରେ ପରିଶ୍ରମ ହିସାବରେ 300 ଟଙ୍କାଟି ଆମର କୌଣସି ପ୍ରକାର କିଛି ଇଏ ନାହିଁ। ଯେହେତୁ ଆମର ସେଇ କୂଳରେ ଆମେ ଜନ୍ମ ନେଇଛୁ, ଆମର ପିଢ଼ି ବାଇ ପିଢ଼ି, ଆମ 7 ପିଢ଼ି ମହାପ୍ରଭୁଙ୍କ ସେବା କରି କରି ଆସିଲେଣୁ। ବର୍ତ୍ତମାନ ଆମକୁ ଏଇ ବିନା ପଇସାରେ ବି ଆମେ ମହାପ୍ରଭୁଙ୍କ ସେବା କେମିତି କଲେ ବି ଆମର କରିବୁ ଆଉ ଏମିତି ଇଏ କରୁଛୁ। ଆଉ ବର୍ତ୍ତମାନ ଏଇ ଯେଉଁ ରହିଛି ଆମର ଘୋଡ଼ର ଯେଉଁ ବର୍ତ୍ତମାନ ଯେଉଁ ସବୁ କାର୍ଯ୍ୟ, ବର୍ତ୍ତମାନ ଦେଖନ୍ତୁ, 16 ହାତିଆ ଚାରିପଟିଆ ଚାରୋଟି ଦରକାର ଯେଉଁ ଚତୁର୍ଥ ବିଗ୍ରହ ମୂର୍ତ୍ତି ପାଇଁ। ବର୍ତ୍ତମାନ ହେଉଛି ଗୀତି ଗୋବିନ୍ଦ ପାଟ ଦୁଇଟାରେ ଏକୋଟି ଲେଖେ ଜଗନ୍ନାଥଙ୍କର, ବଳଭଦ୍ରଙ୍କର ଲାଗିଥାଏ। ସେମିତି ହେଉଛି ପତନୀରେ ଦୁଇଟି, ଦୁଇଟିରେ ଏକୋଟି ହିସାବରେ ଦୁଇଟି ଲାଗିଥାଏ ସେ ଜଗନ୍ନାଥ ବଳଭଦ୍ରଙ୍କର। ସେଇଭଳି ରହିଛି ଆମର ଯେମିତିକି ମହାପ୍ରଭୁଙ୍କ ମୁଣ୍ଡ ପଟି ଆମର 72 ହାତ ଲାଗିଥାଏ, ତାପରେ 36 ହାତ ପଟି ଲାଗିଥାଏ, ତାପରେ ମୁଦି ରଥ ଲାଗିଥାଏ, ମାନେ ଗୋଡ଼ ହେଇଥାଏ, ତାପରେ ଥୋଡ଼ ପାଡ଼ିଆ ହେଇଥାଏ, ଫୁଲ ଛେଦା ହେଇଥାଏ, ଦକ୍ଷିଣକାଳୀଙ୍କର ହେଇଥାଏ, ତାପରେ କାକୁଡ଼ି ଖାଇ, ତାପରେ ହେଉଛି ଗରୁଡ଼, ପତିତ ପାବନ, ଗୁଣ୍ଡିଚା ନୃସିଂହ, ଆଉ ମନ୍ଦିର ମୁକ୍ତିମଣ୍ଡପ ନୃସିଂହ, ଏମିତି ଅନେକ ଯେଉଁ ସମସ୍ତ ମନ୍ଦିର ଭିତରେ ପାର୍ଶ୍ୱ ଦେବତାଙ୍କର ସବୁ ଘୋଡ଼ କାର୍ଯ୍ୟ ହେଉଥାଏ।
ଏଟା ପ୍ରତିବର୍ଷ ନୂଆ ତିଆରି ହୁଏ ନା ପୁରୁଣା ଘୋଡ଼କୁ ଭିତରେ?
ଦେଖନ୍ତୁ, ବର୍ତ୍ତମାନ ପ୍ରତିବର୍ଷ ମହାପ୍ରଭୁଙ୍କ ସବୁ କାର୍ଯ୍ୟ ନୂଆ ହିଁ ହୋଇଥାଏ। ବର୍ତ୍ତମାନ ଏଇ ସବୁ ଆମର ଯେଉଁ ଇଏ ଦାମ ସବୁ ମନ୍ଦିର ଯୋଗେଇଥାଏ। ଆଉ ଏଇ ସବୁ କାର୍ଯ୍ୟ ଇଏ ହେଲା ପରେ ପ୍ରଥମେ ଯେତେ ମନ୍ଦିର ପ୍ରଶାସନ ଯେତେବେଳେ ଏମାନେ ସବୁ ଦେଇ ସାରିଲା ପରେ, ତାପରେ ଅଛି ସପ୍ତାହ ଯେଉଁ ସେମାନେ 7 ଦିନରେ 7 ବାର ମହାପ୍ରଭୁଙ୍କର ଘୋଡ଼କ ଲାଗିଥାଏ। ଇଏ ହେଉଛି ବର୍ତ୍ତମାନ ସୂତାପୁଟା ଏଇସବୁ କାର୍ଯ୍ୟରେ ବର୍ତ୍ତମାନ ପ୍ରଥମ ଲାଗି ସାରିଲା ପରେ ତାପରେ ମଖମଲ କନାରେ ସେମାନେ ଘୋଡ଼ ହେଇକି ବର୍ତ୍ତମାନ ଲାଗିଥାଏ। ଇଏ ଏସବୁ ଯେଉଁ ଆମର ଯେଉଁ ଘୋଡ଼ ସବୁ ଯେଉଁ ସିଲେଇ କାର୍ଯ୍ୟ ହୋଇଥାଏ, ଆମେ ଦେଉଳ କର୍ଣ୍ଣଙ୍କର କହିବା ମୁତାବକ ସବୁ କାର୍ଯ୍ୟ କରିଥାଉ। ଦେଉଳ କର୍ଣ୍ଣ ଆମେ ଯେହେତୁ ଆମେ ସବୁ କାମ କାର୍ଯ୍ୟ ଦାୟିତ୍ୱ ଯେହେତୁ ମୋ ଉପରେ ରହିଥାଏ, ମୁଁ କାର୍ଯ୍ୟ କରିସାରିଲା ପରେ ଦେଉଳ କର୍ଣ୍ଣଙ୍କ ସାମନେ ଇଏରେ ତାଙ୍କୁ ଇଏ କରି ମନ୍ଦିର ପ୍ରଶାସନକୁ ଇଏ କରି ମନ୍ଦିର ଗାର୍ଦାରେ ଦେଲା ପରେ ଦେଉଳ କର୍ଣ୍ଣ ଆସିକି ବର୍ତ୍ତମାନ ସେ ସବୁ କାର୍ଯ୍ୟ ସବୁ ଚେକ୍ କରିକି ତାପରେ ମହାପ୍ରଭୁଙ୍କ ପାଖରେ ସବୁ କାର୍ଯ୍ୟ ମାନେ ସେ ହଁ କହିଲେ, ତାପରେ ମହାପ୍ରଭୁଙ୍କର ସବୁ ଅଙ୍ଗ ଲାଗି।